ନିଆଳିରୁ ଆମ ରିପୋର୍ଟର ଉମେଶ ମଲ୍ଲିକ ଯୋଡ଼ି ହୋଇଛନ୍ତି। ଆସନ୍ତାକାଲି ଯେହେତୁ ନିଆଳିରେ ମଧ୍ୟ ବର୍ତ୍ତମାନ ଭୋଟ ନିଆଯିବ ବା ମତାଧିକାର ସାବ୍ୟସ୍ତ କରିବେ ଭୋଟର, ସେ ସମ୍ପର୍କରେ କିଭଳି ରହିଛି ବିଭିନ୍ନ ବୁଥରେ ପ୍ରସ୍ତୁତି, ସେ ଅଧିକ ସୂଚନା ପାଇଁ ଉମେଶ ମଲ୍ଲିକ ଆମ ରିପୋର୍ଟର ଯୋଡ଼ି ହୋଇଛନ୍ତି। ଉମେଶ, ଆପଣଙ୍କ ପାଖକୁ ଆସୁଛି ଏବଂ ନିଆଳିରେ ମଧ୍ୟ ବିଭିନ୍ନ ବୁଥରେ ମତଦାନ କରାଯିବ ଆସନ୍ତାକାଲି, କିଭଳି ଦେଖୁଛନ୍ତି ଚିତ୍ର, ବର୍ତ୍ତମାନ କେତେ ପ୍ରସ୍ତୁତ ହେଲାଣି ସବୁ ବୁଥ?
ରାଧେଶ୍ୟାମ, ଆମେ ବର୍ତ୍ତମାନ ନିଆଳି ସଂରକ୍ଷିତ ବିଧାନସଭାର କଣ୍ଟାପଡ଼ା ବ୍ଲକରେ ଅଛୁ। କଣ୍ଟାପଡ଼ା ବ୍ଲକରେ ଆଜି ତାଙ୍କର ଗୋଟେ ମିଟିଂ ଚାଲିଥିଲା। ଏଟା ଯୋଉ ନିର୍ବାଚନ ମଣ୍ଡଳୀ, ଯୋଉ ନିଆଳି ନିର୍ବାଚନ ମଣ୍ଡଳୀର ଯୋଉ ରିଟର୍ଣ୍ଣିଂ ଯୋଉ ଅଫିସର ଅଛନ୍ତି, ତାଙ୍କ ସହିତ ଯିବା ସିଧା କଥା ହେବା। ନିଆଳିରେ କିଭଳି ଭାବରେ ପ୍ରସ୍ତୁତି ହେଇଛି ବିଭିନ୍ନ ବୁଥ, ଆଉ ଚଳିତ ନିର୍ବାଚନରେ କେତେ ଭୋଟର ତାଙ୍କର ମତଦାନ ସାବ୍ୟସ୍ତ କରିବେ, କଣ ସବୁ ପ୍ରସ୍ତୁତି ହେଇଛି, କଣ ସବୁ ବ୍ୟବସ୍ଥା କରାଯାଇଛି। ପ୍ରଥମେ ମୁଁ ଆପଣଙ୍କୁ କଳିଙ୍ଗ ଟିଭି ପକ୍ଷରୁ ଆପଣଙ୍କୁ ସ୍ୱାଗତ କରିବି। ଆପଣ ଯୋଉ ନିଆଳି ସଂରକ୍ଷିତ ବିଧାନସଭା ରହିଛି, ନିଆଳି, କଣ୍ଟାପଡ଼ା ଏବଂ ବାରଙ୍ଗ ତିନୋଟି ବ୍ଲକରେ କେତେ ମତଦାନ କେନ୍ଦ୍ର ଖୋଲାଯାଇଛି ଏବଂ ଚଳିତ ନିର୍ବାଚନ ଅନୁଷ୍ଠିତ ହେଉଛି, କଣ ସବୁ ବ୍ୟବସ୍ଥା କରାଯାଇଛି, କେତେ ଭୋଟର ଅଛନ୍ତି ନିଆଳି ବିଧାନସଭା ସଂରକ୍ଷିତ ଆସନରେ?
ନିଆଳି ନିର୍ବାଚନ ମଣ୍ଡଳୀରେ ଆମର 272ଟି ପୋଲିଂ ଷ୍ଟେସନ ଅଛି। ଆମେ 272ଟି ପୋଲିଂ ଷ୍ଟେସନକୁ 24ଟି ସେକ୍ଟରରେ ବିଭକ୍ତ କରିଛୁ। ମୋ ସହିତ 24 ଜଣ ସେକ୍ଟର ଅଫିସର ଅଛନ୍ତି। ସେମାନେ ସବୁ ବୁଥର ଦାୟିତ୍ୱରେ ଅଛନ୍ତି। ସବୁ ବୁଥରେ ଆମର ପୋଲିଂ ପାର୍ଟି ପହଞ୍ଚି ଯାଇଛନ୍ତି ଏବଂ ଆମେ କେତେ ଗୁଡ଼ିଏ ବୁଥ ମଧ୍ୟ ବୁଲିକି ଦେଖିଛୁ ଯେ ସେମାନେ ଯାହା ଯାହା ମ୍ୟାଟେରିଆଲ ପାଇବା କଥା ସମସ୍ତେ ପାଇଛନ୍ତି ଏବଂ ସେମାନେ ବହୁତ ଭଲରେ ଅଛନ୍ତି ଏବଂ କନଫିଡେଣ୍ଟ ଅଛନ୍ତି ଯେ ସେମାନେ ଇଲେକ୍ସନଟି ଭଲରେ କରିପାରିବେ। ଏବଂ ଆମର ଭୋଟର ପପୁଲେସନ ହେଉଛି ସମୁଦାୟ, ମୁଁ ଆପଣଙ୍କୁ ତଥ୍ୟ ଦେଉଛି ମୋର ଇନଫର୍ମେସନ ଦେଖିକି।
ସେ ରିଟର୍ଣ୍ଣିଂ ଅଫିସର ଯିଏ ଅଛନ୍ତି, ସେ ତାଙ୍କର ଡାଟା ଦେଖୁଛନ୍ତି ଏବଂ ଡାଟା ଅନୁସାରେ ସେ କହିପାରିବେ ଯେ କେତେ ନିଆଳି ସଂରକ୍ଷିତ ବିଧାନସଭାରେ ଚଳିତ ଥର ନିର୍ବାଚନ ଭୋଟ ଦେବେ ଏବଂ ଉତ୍ତେଜନା ଓ ଅତି ଉତ୍ତେଜନାପୂର୍ଣ୍ଣ ବୁଥ ରହିଛି ସେଗୁଡା ମଧ୍ୟ ସମସ୍ତ ତଥ୍ୟ ଦେବେ। ସାର୍, କହିବେ କି କେତେ ଭୋଟର ଏଥରକ ନିର୍ବାଚନ ମଣ୍ଡଳୀରେ ଭୋଟ ଦେବାକୁ ଯାଉଛନ୍ତି?
ଆମର ସମୁଦାୟ ଜନସଂଖ୍ୟା ହେଉଛି ନିଆଳି ନିର୍ବାଚନ ମଣ୍ଡଳୀର 2,98,715, ଯୋଉଥିରେ କି ଭୋଟର ଅଛନ୍ତି 2,36,180। 2,36,180 ଭୋଟର 272ଟି ଭୋଟ ଗ୍ରହଣ କେନ୍ଦ୍ରରେ ମତଦାନ କରିବେ। ଏବଂ ଆମର ବିଭିନ୍ନ ପ୍ରକାରର ତଥ୍ୟକୁ ଆଧାର କରି ଆମେ 63ଟି ଏମିତି କେନ୍ଦ୍ର ପାଇଛୁ ଯୋଉଠିକି ଟିକେ ଉତ୍ତେଜନା ହେଇପାରେ ବୋଲି ଆଶା କରୁଛୁ ଏବଂ ସେଥିପାଇଁ ଆମର ସବୁ ପୂର୍ବ ପ୍ରସ୍ତୁତି ସରିଛି। ଆମ ସହିତ 50 ଜଣ ମାଇକ୍ରୋ ଅବଜର୍ଭର ଏବଂ 27ଟି କେନ୍ଦ୍ରରେ ଆମେ ୱେବକାଷ୍ଟିଂ କରୁଛୁ ଏବଂ ଅନ୍ୟାନ୍ୟ କେନ୍ଦ୍ର ଗୁଡ଼ିକରେ CCTV ଏବଂ ତା ସହିତ ଆମର ଭିଡ଼ିଓଗ୍ରାଫି କରାହେଉଛି, ଷ୍ଟିଲ୍ କ୍ୟାମେରା ରହିଛି ଏବଂ ତା ସହିତ ଆମର ପୋଲିସ ଫୋର୍ସ ଆସି ଅତି ଉତ୍ତେଜନା ପ୍ରବଣ ଅଞ୍ଚଳ ଗୁଡ଼ିକରେ ଫ୍ଲାଗ ମାର୍ଚ୍ଚ କରିସାରିଛନ୍ତି ଗତକାଲି ଠାରୁ ଏବଂ ଆମ ସହିତ ପୋଲିସ ଫୋର୍ସ ମଧ୍ୟ ସମ୍ପୂର୍ଣ୍ଣ ଭାବେ ରହିଛନ୍ତି।
ସାର୍, ମୋର ପ୍ରଶ୍ନ ରହିବ, ଆପଣ ଜାଣିଛନ୍ତି ନିଆଳି ନିର୍ବାଚନ ମଣ୍ଡଳୀ ଗୋଟେ ଅତି ସମ୍ବେଦନଶୀଳ ନିର୍ବାଚନ ମଣ୍ଡଳୀ। ଆମେ ବିଗତ ଯୋଉ ଗତ ନିର୍ବାଚନ, ସବୁ ପଞ୍ଚାୟତ ନିର୍ବାଚନ ହଉ ବା ବିଧାନସଭା ନିର୍ବାଚନ ହଉ, ଆପଣ ଜାଣିଛନ୍ତି ଭୋଟ ରାଗିଂ ଗୋଟେ ହୁଏ। ଆପଣ ବହୁତ ପଞ୍ଚାୟତ ରହିଛି, ଏସବୁ ମଧ୍ୟ ଗଣମାଧ୍ୟମରେ ପୂର୍ବରୁ ଆମେ ଖବର ପ୍ରସାରଣ କରିଯାଇଛୁ। ସେ ସ୍ଥାନରେ ଆପଣ କଣ କେମିତି ଗୁରୁତ୍ୱର ସହିତ କେମିତି ନେଇଛନ୍ତି ଏବଂ କଣ ସେଠାକାର ପରିସ୍ଥିତି ଏବଂ କିଭଳି ଭାବେ ସେଥିପ୍ରତି ଅଧିକ ଗୁରୁତ୍ୱ ଦେଇଛନ୍ତି?
ଆମର 44ଟି ବୁଥ ଏଭଳି ରହିଛି ଯୋଉଠାରେ ବିଗତ ନିର୍ବାଚନ ଗୁଡ଼ିକରେ ବୁଥ ରିଗିଂ ର ଅଭିଯୋଗ ଆସିଥିଲା, ହେଇଥିଲା ଏବଂ ଯୋଉ ଲୋକମାନେ ସେ ପ୍ରକାର କାର୍ଯ୍ୟ କରିଥିଲେ ସେମାନଙ୍କର ଗୋଟେ ତାଲିକା ଆମ ପାଖରେ ଥିଲା ଏବଂ ସେ ସମସ୍ତଙ୍କୁ ଆମେ CrPC ର ପ୍ରିଭେଣ୍ଟିଭ ସେକ୍ସନରେ ବାଉଣ୍ଡ ଡାଉନ କରାହେଇଯାଇଛି, ସେମାନଙ୍କୁ ନୋଟିସ କରାହେଇଯାଇଛି ଏବଂ ସେଥି ଦୃଷ୍ଟିରୁ ଆମେ ମଧ୍ୟ ପ୍ରସ୍ତୁତ ରହିଛୁ। ବୁଥ ରିଗିଂ ଯେପରି ଭାବେ କୌଣସି ଜାଗାରେ ହେବ ନାହିଁ। ଯଦି କୌଣସି ପ୍ରକାରରେ ଅଭିଯୋଗ କୋଉଠୁ ଆସେ, ସେଠି ପହଞ୍ଚିବା ପାଇଁ ପୋଲିସ ପାର୍ଟି ପହଞ୍ଚିବା ପାଇଁ ଆମର ସବୁ ପ୍ରକାର ପ୍ରସ୍ତୁତି ହେଇସାରିଛି।
ଆପଣ ଜାଣିବେ ଯୋଉ 272 ଆମକୁ ଯୋଉ ଦଉଥିଲେ, ଯୋଉ ସୂଚନା ଦଉଥିଲେ, ଯୋଉ ବୁଥ ରହିଛି ନିଆଳି ନିର୍ବାଚନ ମଣ୍ଡଳୀରେ, ଯେତେ ସବୁ ପୋଲିଂ ଦଳ ଯୋଉ ଅଛନ୍ତି, କେବେ ପହଞ୍ଚିଲେ ଏବଂ ସେଠାକାର ବର୍ତ୍ତମାନ ସ୍ଥିତି କେମିତି କଣ ରହିଛି?
ଆମର ସବୁ ପୋଲିଂ ପାର୍ଟି ଗତକାଲି ସନ୍ଧ୍ୟା ସୁଦ୍ଧା ପହଞ୍ଚି ଯାଇଛନ୍ତି ଏବଂ ସେମାନେ ସେଠି ଭଲରେ ଅଛନ୍ତି। ମୁଁ କେତେ ଗୁଡ଼ିଏ ବୁଥ ଯୋଉ ବୁଲିକି ଯାଇ ଦେଖିକି ଆସିଲି, ଯେମିତି 67 ନମ୍ବର ବୁଥ କିଛି ସମୟ ପୂର୍ବରୁ ଯାଇ ଦେଖିକି ଆସିଲି, ସେଠି ପୋଲିଂ ପାର୍ଟି ଭଲରେ ଅଛନ୍ତି, ତାଙ୍କର ମନୋବଳ ଦୃଢ଼ ରହିଛି ଏବଂ ସେଠାରେ ଯୋଉ ମୌଳିକ ସୁବିଧା ସୁଯୋଗ ଯାହା ରହିବା କଥା ସେମାନଙ୍କ ପାଖରେ ଦିଆଯାଇଛି।
ଆପଣଙ୍କୁ ମୋର ପୁଣି ପ୍ରଶ୍ନ ରହିବ, ସାରା ରାଜ୍ୟରେ ନିର୍ବାଚନ ହେଇଛି, ଏଟା ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ନିଆଳି ସଂରକ୍ଷିତ ବିଧାନସଭା ଅନୁଷ୍ଠିତ ହେବାକୁ ଯାଉଛି। ଆପଣ ଜାଣନ୍ତି ଇଭିଏମ୍ ବହୁତ ସମୟ ଅଚଳ ହେଉଛି। ନିଆଳି ନିର୍ବାଚନ ମଣ୍ଡଳୀ 272 କେନ୍ଦ୍ର ରହିଛି, ଯୋଉ ଇଭିଏମ୍ ଯଦି ମନେ କରାଯାଉ କୋଉଠି ଗୋଟେ ଅଚଳ ଖବର ଆସି ପହଞ୍ଚିଲା, ଆପଣ ତତ୍କ୍ଷଣିକ ସେଠି କଣ ସବୁ କାର୍ଯ୍ୟାନୁଷ୍ଠାନ ନେବେ, କେମିତି କଣ ବ୍ୟବସ୍ଥା କରିବେ?
ଆମର ଇଭିଏମ୍ ସବୁ କେନ୍ଦ୍ରରେ ପହଞ୍ଚିଛି। ସବୁ ଆମେ ଇଭିଏମ୍ ଗୁଡ଼ିକ ଭଲ ଭାବରେ ଚେକ୍ କରି ଇଭିଏମ୍ କୁ ଦେଇଛୁ। ତଥାପି ଯଦି କିଛି କୌଣସି ତ୍ରୁଟି ଦେଖାଯାଏ, ତାହେଲେ ଆମେ ଆମ ପାଖରେ ରହିଛି କିଛି ରିଜର୍ଭ ଇଭିଏମ୍, ଆମର ସେକ୍ଟର ଅଫିସର ମାନଙ୍କ ଦାୟିତ୍ୱରେ ସେଗୁଡ଼ିକ ରହିଛି। ସେକ୍ଟର ଅଫିସର ମାନେ ସେଗୁଡ଼ିକୁ ନେଇ ବୁଥରେ ଯଥା ସମୟରେ ପହଞ୍ଚାଇବେ। ସେଥିପାଇଁ ଆମର ପ୍ରସ୍ତୁତି ବୈଠକ ଚାଲିଛି। ଆମେ ବର୍ତ୍ତମାନ ସେକ୍ଟର ଅଫିସର ମାନଙ୍କୁ ସେଇ ବିଷୟରେ ମୁଁ ପୁଙ୍ଖାନୁପୁଙ୍ଖ ଭାବରେ କହୁଥିଲି।
ଶେଷ ପ୍ରଶ୍ନ ରହିବ, ନିଆଳି ନିର୍ବାଚନ ବେଳେ କେତେ PCR van ବୁଲିବ, କେତେ ରିଟର୍ଣ୍ଣିଂ ଅଧିକାରୀ ବା ଆପଣ ଯୋଉ ବ୍ୟବସ୍ଥା କେତେ ବୁଲିବେ ନିଆଳି ନିର୍ବାଚନ ମଣ୍ଡଳୀ ଭିତରେ ତିନିଟା ବ୍ଲକ ରହିଛି?
ଦେଖନ୍ତୁ, PCR van ବୁଲିବା ପୋଲିସ ଅର୍ଗାନାଇଜେସନ, ପୋଲିସଙ୍କର ତାଙ୍କ ପ୍ଲାନ ଅନୁଯାୟୀ ହେଉଛି। ସେମାନେ ଦରକାର ପଡ଼ିଲେ ଅଧିକ ମଧ୍ୟ କରିପାରନ୍ତି ଏବଂ PCR van ଆମର ସଫିସିଏଣ୍ଟ ସଂଖ୍ୟାରେ ସେମାନେ କାଲି ସେମାନେ ଆରମ୍ଭରୁ ହିଁ କାମରେ ଲାଗି ସାରିଛନ୍ତି।
ଆପଣ ଶୁଣୁଥିଲେ ରିଟର୍ଣ୍ଣ ଅଧିକ ଯୋଉ ଅଫିସର ଅଛନ୍ତି, ସେ ତାଙ୍କର ନିଆଳି ନିର୍ବାଚନ ବେଳେ ଯୋଉ ଯାହା ସବୁ ବ୍ୟବସ୍ଥା, ବିଫଳ ବ୍ୟବସ୍ଥା କରାଯାଇଛି, କଣ ହେଇପାରିବ, କେତେ ଭୋଟର ଭୋଟ ଦେବେ ନିଆଳି ନିର୍ବାଚନ, କେତେ ବୁଥ, ସେ ସବୁର ତଥ୍ୟ ଆମକୁ ଦଉଥିଲେ ରାଧେଶ୍ୟାମ।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତଥ୍ୟ ଉପସ୍ଥାପନ ପାଇଁ। ନିଆଳିରୁ ଉମେଶ ମଲ୍ଲିକ ଆମ ରିପୋର୍ଟର ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।